ତୋ ମା ନାହିଁ, ତୁ ଜାଣିନୁ? ମୁଁ ମୋ ଭଉଣୀ ଭିତରେ ମୋ ମାଆଙ୍କୁ ହିଁ ଦେଖିଛି।
ଜୀବନରେ କିଛି ଭିନ୍ନ କରିବାର ଇଚ୍ଛା ନେଇ ସେ ଆଗକୁ ବଢ଼ିଥିଲେ। ମାଙ୍କର ବିନା ସ୍ନେହରେ ପାପାଙ୍କର ବହୁତ ସାଥକୁ ସାଙ୍ଗରେ ନେଇ ସେ ଆରମ୍ଭ କରିଥିଲେ ମଡେଲିଂର ଯାତ୍ରା। ଆଉ ତାପରେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗିତାଟି ଥିଲା ମିସ୍ ଓଡ଼ିଶାର ପ୍ରତିଯୋଗିତା, ଆଉ ସେଇଠି ସେ ୱିନର୍ ହେଇଛନ୍ତି। ଆମ ସହିତ ଅଛନ୍ତି ମିସ୍ ଓଡ଼ିଶା ୱିନର୍ ସମ୍ପୂର୍ଣ୍ଣା ଆଚାର୍ଯ୍ୟ। ତାଙ୍କ ସହିତ ଆମେ କଥା ହେବା କେମିତି ସେ ତାଙ୍କର ଷ୍ଟ୍ରଗଲ୍ର ଯାତ୍ରା ଆରମ୍ଭ କରିଛନ୍ତି ଆଉ କେଉଁଠି ପହଞ୍ଚିବାର ତାଙ୍କ ପାଖରେ ଲକ୍ଷ୍ୟ ଅଛି। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି ସମ୍ପୂର୍ଣ୍ଣା, ଆଉ ତୁମେ ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am. ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି କୁହନ୍ତୁ?
ମୁଁ ବି ବହୁତ ଭଲ ଅଛି। ଯେଉଁ କମ୍ପିଟିସନ୍ ହେଲା ସେଟା କେଉଁଠି ଥିଲା, କେମିତି ଥିଲା, ନର୍ଭସ୍ ଲାଗୁଥିଲା?
ନାଇଁ, ନର୍ଭସ୍ ତ ଅବଭିୟସଲି ମୁଁ ଥିଲି, ଯେହେତୁ ଆମର 1200 କଣ୍ଟେଷ୍ଟାଣ୍ଟ ଆମେ ଥିଲୁ ରାଉରକେଲାରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ହେଇଥିଲା, ତ ସେଇଟା 2022ରେ ହେଇଥିଲା। ତ ତାପରେ ମୁଁ ତାକୁ ୟୁଟ୍ୟୁବରେ ସର୍ଚ୍ଚ କରିଥିଲି। ୟୁଟ୍ୟୁବରେ ସର୍ଚ୍ଚ କଲା ପରେ ନମ୍ବର ପାଇଥିଲି ସାର୍ଙ୍କର। ଦେନ୍ ମୁଁ ସାର୍ଙ୍କ ସହିତ କଣ୍ଟାକ୍ଟ କରିଥିଲି। ଆମର ଯିଏ ହୃଷିକେଶ ମହାପାତ୍ର ଥିଲେ, ଆଉ ହୃଷିକେଶ ମହାପାତ୍ର ସାର୍ଙ୍କ ସହିତ ମୁଁ କଣ୍ଟାକ୍ଟ କରିବା ପରେ ସେ କହିଥିଲେ କି ସମ୍ପୂର୍ଣ୍ଣା, ତୁମକୁ ରାଉରକେଲା ଆସିବାକୁ ପଡ଼ିବ, ଆଉ ରାଉରକେଲା ଆସିଲା ପରେ ତୁମେ ଏଇଠି ଟ୍ରେନିଂ ନେବ, ତାପରେ ଗ୍ରୁମିଂ ଚାଲିବ, ଗ୍ରୁମିଂ ପରେ ପରେ ଆମର ଫଟୋସୁଟ୍ ହେବ, ଫଟୋସୁଟ୍ ପରେ ପୋର୍ଟଫୋଲିଓ ହେବ, ଦେନ୍ ତାପରେ ତୁମକୁ ମାନେ ଯେଉଁ ସେମି ଫିନାଲେ, ସେମି ଫିନାଲେ ପରେ ଗ୍ରାଣ୍ଡ ଫିନାଲେ ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ରେଡ଼ି ହେଇଥିଲି। ଆଉ ତାପରେ ମୁଁ ରେଜିଷ୍ଟ୍ରେସନ୍ କରିଲା ପରେ ସେସବୁକୁ ବି ମୁଁ ଫେସ୍ କରିଥିଲି। କରିବା ପରେ ତାପରେ ଫାଇନାଲି ମୁଁ ଗ୍ରାଣ୍ଡ ଫିନାଲେକୁ ଗଲି। ସେତେବେଳେ ବି ନର୍ଭସ୍ ଥିଲି, କାହିଁକିନା ଯେତେବେଳେ ଗ୍ରାଣ୍ଡ ଫିନାଲେ ଆମର ୱିନର୍ ଟାଇମ୍ ଆସିଲା, ତ ଆଗେ ରନର୍ସ ଅପ୍ ଡାକିଲେ, କ୍ୟାଟେଗୋରୀ ଯେଉଁମାନେ ସବୁ ଥିଲେ ତାଙ୍କର ବି ଡାକିଲେ। ତ କ୍ୟାଟେଗୋରୀ ଡାକି ସାରିଲା ପରେ ଯେଉଁଗୁଡ଼ା ଆମର ସବ୍ ଟାଇଟେଲ୍ ରହେ, ତ ସେସବୁ ଡାକି ସାରିଲା ପରେ ରନର୍ସ ଅପ୍ ମାନଙ୍କୁ ବି ଡାକିଲେ। ତ ମୁଁ ଅବଭିୟସଲି ନର୍ଭସ୍ ହେଇଗଲି। ତ ସବା ଲାଷ୍ଟରେ ଯେତେବେଳେ ମୋତେ ଡାକିଲେ, ମାନେ ସେତେବେଳେ ଡାକି ତ ନଥିଲେ, ତ ମୁଁ ସେତିକି ସମୟ ମୋ ମନେ ମନେ ଭାବୁଥିଲି ମୁଁ ୱିନର୍ ହେବି ନା ହେବିନି, ଆଉ ସମସ୍ତଙ୍କୁ ତ ଡାକି ସାରିଲେଣି, ମୋ ନାଁ କାହିଁକି ଏଯାଏଁ ଡାକୁନାହାନ୍ତି? ତ ଅବଭିୟସଲି ନର୍ଭସ୍ ହେଇଯାଇଥିଲି। ଲାଷ୍ଟରେ ମୋ ନାଁ ଆନାଉନ୍ସ କରିଥିଲେ କି ସମ୍ପୂର୍ଣ୍ଣା ଆଚାର୍ଯ୍ୟ ମିସ୍ ଭୁବନେଶ୍ୱର ପାଇଁ ମାନେ ଆୱାର୍ଡ଼ ମିଳିଲା, ଯେଉଁଟାକି ମିସ୍ ଓଡ଼ିଶା ୱିନର୍। ଦେନ୍ ତାପରେ ମୁଁ ଖୁସି ହେଇଯାଇଥିଲି। ଆଉ ତା ସହିତ ମୋ ଭଉଣୀ ବି ଯାଇଥିଲେ, ରଶ୍ମି ପ୍ରଭା ମିଶ୍ର, ତ ସେ ମୋ ସାଙ୍ଗରେ ଥିଲେ। ଆଉ ବାସ୍ ସେତିକିରେ ମୁଁ ଖୁସି ହେଇଯାଇଥିଲି। ଆଉ ତାପରେ ମୁଁ ମୋର ମିସ୍ ଓଡ଼ିଶା କ୍ରାଉନ୍ ନେଇକି ଘରକୁ ଆସିଥିଲି। ତାପରେ ପରେ ମୁଁ ଭୁବନେଶ୍ୱରରେ ପୁଣି ଟ୍ରାଏ କରିଥିଲି।
ଯେତେବେଳେ ତମେ ୱିନ୍ କଲ, ଘର ଲୋକ କେତେ ଖୁସି?
ଘର ଲୋକ ବହୁତ ଖୁସି ଥିଲେ ଆଉ ଜାଣିଥିଲେ ମଧ୍ୟ ବି ମୁଁ, କାହିଁକିନା ଏକୁଟିଆ ବହୁତ ଷ୍ଟ୍ରଗଲ୍ କରିଥିଲି। ଆଉ ସେମାନେ ଜାଣନ୍ତି ବି ମୁଁ ବହୁତ ଇଣ୍ଡିପେଣ୍ଡେଣ୍ଟ, ମାନେ ମୁଁ କାହା ଉପରେ ଡିପେଣ୍ଡେଡ଼ ନୁହେଁ ଆଉ କାହା ଉପରେ ବି ମୁଁ ଡିପେଣ୍ଡ କରେନି, ଏମିତିକି ଭଉଣୀ ହୁଅନ୍ତୁ କି ବାପା ହୁଅନ୍ତୁ। ତ ମୁଁ ସବୁବେଳେ ଚାହେଁ କି ମୁଁ ହାର୍ଡ଼ୱାର୍କ କରିବି, ହାର୍ଡ଼ୱାର୍କ କରିଲା ପରେ ଯଦି ମୋତେ କେଉଁଠି ସକ୍ସେସ୍ ମିଳୁଛି, ଦେନ୍ ମୁଁ ସେଥିରେ ସାଟିସ୍ଫାଏ ରହିବି।
ସମ୍ପୂର୍ଣ୍ଣ, ଗ୍ରାଜୁଏସନ୍ ସରିଲା। ଗ୍ରାଜୁଏସନ୍ ସରିସାରିଲା ପରେ ତମେ ସିଙ୍ଗିଂ ପାଇଁ ଟ୍ରାଏ କରୁଥିଲ, କିନ୍ତୁ କାହିଁକି ସେଥିରେ ମାନେ ତମେ ଆଗେଇଲ?
ଦେଖନ୍ତୁ, ସିଙ୍ଗିଂ ପାଇଁ ମୁଁ ବହୁତ ପାଗଳ ଥିଲି, କାହିଁକିନା ମୁଁ ମାନେ ସ୍କୁଲଠୁ ଆରମ୍ଭ କରିକି କଲେଜ ଯାଏଁ ତ ମୁଁ ସବୁ ଜାଗାରେ ମୋତେ ସିଙ୍ଗିଂ କୁଇନ୍ ବୋଲି ମାନେ ସମସ୍ତେ ଡାକନ୍ତି। ଯେହେତୁ ମୁଁ ଗୀତ ଭଲ ଗାଉଥିଲି, କିନ୍ତୁ ମୁଁ ଟ୍ରେନିଂ କେଉଁଠି ନେଇନଥିଲି। ତ ସେଇଟା ସବୁଠୁ ବଡ଼ କଥା ହେଲା କି ଯେମିତିକି ମୁଁ ଟ୍ରେନିଂ ତ କେଉଁଠି ନେଇନି, ବାକି ସବୁ ଜାଗାରେ ଗାଇ ଗାଇକି ମୁଁ ସବୁବେଳେ ମୋର ଫାର୍ଷ୍ଟ ପ୍ରାଇଜ୍ ଆସେ, ନହେଲେ ସେକେଣ୍ଡ ପ୍ରାଇଜ୍ ଆସେ, ଏମିତି କିଛି ନା କିଛି ମୁଁ ୱିନ୍ କରେ। ତାପରେ ମୁଁ ଥରେ ଟ୍ରାଏ କରିଥିଲି, ମୁଁ ବି ନମିତା ଅଗ୍ରୱାଲ ହେବି, ଯେଉଁ ଆମର ଅଡ଼ିସନ୍ ଥିଲା, ସେଥିରେ ଯିଏ ବୈଦ୍ୟନାଥ ମିଶ୍ର ସାର୍ ଥିଲେ, ତ ସିଏ କହିଲେ କି ତୋର ତାଳ କଟୁଛି, ତୋତେ ଗୀତ ଶିଖିବାକୁ ପଡ଼ିବ। ତ ଗୀତ ଶିଖିବା ପାଇଁ ତ ମୋତେ ବହୁତ ଟାଇମ୍ ଦରକାର ନା। ମୁଁ ସବୁ କିଛିକି ଆଖି ଆଗରେ ରଖିଲି, ତ ଭାବିଲି ଯେହେତୁ ମୁଁ ଏବେ ସିଙ୍ଗିଂକୁ ଯଦି ମୁଁ ଦେଖିବି ତ ବହୁତ ଟାଇମ୍ ମୋର ୱେଷ୍ଟ ହେଇଯିବ ଆଉ ମୁଁ ହୁଏତ ଆଗକୁ ପହଞ୍ଚି ପାରେ ନପାରେ। ତ ସେଥିପାଇଁ ମୁଁ ଏଇ ଲାଇନ୍ଟାକୁ ଚୁଜ୍ କରିଥିଲି, ଯେଉଁଟାକି ମଡ଼େଲିଂ ଲାଇନ୍। ଆଉ ଫାଇନାଲି ମୁଁ ଓଡ଼ିଶାର ବି ୱିନର୍ ହେଲି, ତ ସେଥିପାଇଁ ଖୁସି ବି ମୋତେ ଲାଗିଲା। ଦେନ୍ ମିସ୍ ଇଣ୍ଡିଆ ପାଇଁ ବି ମୁଁ ଟ୍ରାଏ କରୁଛି ଏବେ।
ମିସ୍ ଇଣ୍ଡିଆ ପାଇଁ ତୁମେ ଟ୍ରାଏ କରୁଛ। ମିସ୍ ଓଡ଼ିଶାର ୱିନର୍ ହେଲ, ଘରେ ଖୁସି ଥିଲେ ଆଉ ମା ନାହାନ୍ତି। ମାଆଙ୍କର ସେଇ ଆଶୀର୍ବାଦ ତୁମେ ମିସ୍ କରିଥିଲ କି? ଯେତେବେଳେ ତୁମେ ୱିନ୍ କରିଥିଲ, ଆଖିରେ ତ ଲୁହ ହିଁ ଆସି
ଅବଭିୟସଲି ଆଖିରେ ଲୁହ ଆସିବ, କାହିଁକି ନା ଦେଖନ୍ତୁ, ମାଆର ମାନେ ସ୍ନେହଟା ମାନେ ସେଇଟାକୁ ତ କେହି ଫୁଲଫିଲ୍ କରିପାରନ୍ତିନି, ବାପା ହୁଅନ୍ତୁ ନା କାହିଁକି। କିନ୍ତୁ ସିଏ ବାପା କ'ଣ, ବାପା ରହୁଛନ୍ତି ଗୋଟେ ଆମର ଇନକମ୍ ସୋର୍ସ, ମା ହେଉଛି ଆମର ପିସ୍, ଯେଉଁଟାକି କୁହନ୍ତି ମାନେ ଶାନ୍ତି ଯିଏ ଦିଏ ଘରର।
ତ ମାଆକୁ ତ ମୁଁ ଅବଭିୟସଲି ସବୁବେଳେ ଖୋଜେ। ଆଉ ଯେହେତୁ ମୁଁ ନ ପାଏ ସବୁ ଜାଗାରେ, ଯେତେବେଳେ ମୁଁ କେଉଁଠି ଗୋଟେ ୱିନ୍ କରେ କି ମୋ ନାଁ କେଉଁଠି ଗୋଟେ ଆନାଉନ୍ସ ହୁଏ, ତ ସେଇ ଜାଗାରେ ମୁଁ ମୋ ମାଆକୁ ଫାଷ୍ଟ ମନେ ପକାଏ। ଆଉ ସେ ଜାଗାରେ ତ ମୁଁ କାହାକୁ ବି ପାଏନି, ନା ବାପାଙ୍କୁ ପାଏ, ନା ମାଆଙ୍କୁ ପାଏ, ନା ନାନୀମାନଙ୍କୁ ପାଏ, ତ କାହାକୁ ବି ପାଏନି। ଯେତେବେଳେ ବି କେଉଁଠି କାହାକୁ ବି ପାଇଲି, ନାନୀମାନଙ୍କୁ କିମ୍ବା ବାପାଙ୍କୁ ତ କେବେ ପାଇନି ମୋ ଫ୍ରଣ୍ଟରେ ଯେତେବେଳେ ମୁଁ କେଉଁଠି ସକ୍ସେସ୍ ହେଇଥିବାର। ଅବଭିୟସଲି ମୋ ଭଉଣୀମାନଙ୍କୁ ମୁଁ ଦେଖିବାକୁ ପାଏ, ତ ସେଥିରେ ମୁଁ ଖୁସି ହେଇଯାଏ, କାହିଁକି ନା ସେକେଣ୍ଡ ମଦର ମାନେ ସିଷ୍ଟରକୁ କହିବାକୁ ଗଲେ ଆୱାର୍ଡ଼ଟା ମିଳିଛି। ତ ମୁଁ ମୋ ଭଉଣୀ ଭିତରେ ମୋ ମାଆଙ୍କୁ ହିଁ ଦେଖିଛି।
କେତେ ଛୋଟ ଥିଲ ମା ଚାଲିଗଲେ ସମ୍ପୂର୍ଣ୍ଣା?
ମୁଁ 2.5 ବର୍ଷର ହେଇଥିଲି ତ ମୋ ମା ଚାଲି ଯାଇଛନ୍ତି। ସେମିତି ତାଙ୍କର ହେଲ୍ଥ ଇସ୍ୟୁ କ'ଣ ଥିଲା ମୁଁ ତ କହିପାରିବିନି, ବାକି ମୁଁ ବହୁତ ଛୋଟ ହେଇଥିଲି।
ବଡ଼ ଯେତେବେଳେ ହେଲ, ଭଉଣୀମାନଙ୍କ ଭିତରେ ତମେ ଥିଲ, ତମେ ସାନ ବୋଧେ, ତ ଭଉଣୀମାନଙ୍କ ଭିତରେ ତମେ ସାନ ଥିଲ। ସାନମାନେ ମାଆଙ୍କର ଟିକେ ଗେହ୍ଲା ହେଇଥାନ୍ତେ। ତମେ କେତେବେଳୁ ମାଆଙ୍କୁ ଖୋଜିବା ଆରମ୍ଭ କରିଥିଲ?
ମାଆଙ୍କୁ ଦେଖନ୍ତୁ, ମାଆଙ୍କୁ ତ ଗୋଟେ ଛୁଆ ନିହାତି ଖୋଜିବ, କାହିଁକି ନା ତାକୁ ଭୋକ ଲାଗିଲେ ବି ସେ ମାଆଙ୍କୁ ଖୋଜିବ, ତାର କିଛିଟା ଆଶା ପୂରା କରିବାକୁ ବି ସେ ମାଆଙ୍କୁ ଖୋଜିବ। ତ ମୁଁ ଯେତେବେଳେ ମୋ ମାଆଙ୍କୁ ନ ପାଇଲି ବହୁତ ଛୋଟ ଥିଲାବେଳେ, ମୁଁ ମୋ ଭଉଣୀଙ୍କୁ ହିଁ ମୋ ମାଆ ଭାବି ନେଇଥିଲି, ହଁ ଇଏ ଆଇଦର ହେଇଥାଇପାରେ ମୋ ମା'। ତ ବହୁତ ବି ପଚାରିବାକୁ ଲାଗିଥିଲି ମୋ ମା କାହାନ୍ତି, ମା କାହାନ୍ତି। ଯେତେବେଳେ ଖେଳକୁଦ ଭିତରେ ପିଲାଙ୍କ ଭିତରେ ମୁଁ ଖେଳେ, ତ ସେମାନେ ମୋତେ ଅବଭିୟସଲି ସତ କଥାଟା କହିଦିଅନ୍ତି କି ତୋ ମା ନାହିଁ, ତୁ ଜାଣିନୁ। ତ ମୋତେ ପୁଣି ମୁଁ ଘରେ ଆସିକି ଦୁନିଆ ଡ୍ରାମା କରେ କି ମୋ ମା କାହାନ୍ତି, ଇଏ କାହାନ୍ତି। ସେମାନେ ମୋତେ ଭୁଲେଇବାକୁ ଚେଷ୍ଟା କରନ୍ତି, ମା ମାମୁଁ ଘର ଯାଇଛନ୍ତି, ଆସିବେ, ତ ତୁ ପଢ଼ାପଢ଼ି ଭଲସେ କର, ସେ ଆସିଯିବେ। ଏମିତି ଚାଲେ ମୋର ଲାଇଫ୍ର ଷ୍ଟୋରି। ତ ବଡ଼ ହେଲା ପରେ ମୁଁ ଧୀରେ ଧୀରେ ଜାଣିବାକୁ ଲାଗିଲି କି ମା ନାହାନ୍ତି।
ସମ୍ପୂର୍ଣ୍ଣ, ଯେତେବେଳେ ଆମେ ଲାଇଫ୍ରେ କିଛି ସକ୍ସେସ୍ ଆଚିଭ୍ କରନ୍ତି ୟା ମେଣ୍ଟାଲି ଟାୟାର୍ଡ଼ ହେଇଯାଆନ୍ତି, ବହୁତ ବାଧେ ଗୋଟେ ଜିନିଷ, ସେତେବେଳେ ଆମେ ଫାଷ୍ଟ ଯାଆନ୍ତି ମାମାଙ୍କୁ କୁହନ୍ତି କି ମାମା, ଆଜି ଏଇଟା ହେଲା, ସେଇଟା ହେଲା, ମୋତେ ସେ ଏଇଟା କହିଲା, ମୋତେ ବହୁତ ବାଧିଲା। ତମେ ଯେତେବେଳେ ଏଇ ଲାଇନ୍କୁ ବାଛିଲ, ପୁଣି ମଡ଼େଲିଂ ଇଣ୍ଡଷ୍ଟ୍ରି ଭିତରକୁ ଯିବ, ତମେ ବହୁତ କିଛି ଫେସ୍ କରିବ ଆଉ କରି ବି ସାରିଥିବ, କାହାକୁ ତମେ ସେୟାର କର?
ମୁଁ ଦେଖନ୍ତୁ, ସବୁ କିଛି ମୁଁ ଫାଷ୍ଟ ମୋ ଭଉଣୀ ଦୁଇ ଜଣଙ୍କୁ ମୁଁ ସେୟାର କରେ। ଆଉ ତାପରେ ରହିବା ଭିତରେ ମୁଁ ବହୁତ ଓପନଲି, କାହିଁକି ନା ମୋର ଯାହା ବି କିଛି ପ୍ରୋବ୍ଲେମ୍ ହୁଏ, ମୁଁ ଆଗେ ଫାଷ୍ଟ ମୋ ଭଉଣୀମାନଙ୍କୁ ଜଣାଇ ସେୟାର କରେ, ଦେନ୍ ବାପାଙ୍କୁ ବି ମୁଁ କହିବାକୁ ଟ୍ରାଏ କରେ। ଫିର୍ ବି ଆଉ ଗୋଟେ ଗୋଟେ ବେଳେ ମୁଁ ଟ୍ରାଏ କରେ କି ନାଇଁ, ବାପାଙ୍କୁ ଅଯଥା ଟେନସନ୍ ଦେବିନି, ତ ଭଉଣୀମାନଙ୍କ ସହିତ କଥାଟା ରହିଲେ ବେଟର୍ ହେବ। ତ ମୁଁ କ'ଣ କରେ ନା, ବେଶୀ କିଛି ଟେନସନ୍ ବାପାଙ୍କୁ ଦିଏନି ମୋର କିଛି, ତ ଭଉଣୀମାନଙ୍କୁ ମୁଁ କହେ ମୋର ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ଛୋଟରୁ ବଡ଼ ଯାଏ, ତ ମୁଁ ଅବଭିୟସଲି ମୋ ଭଉଣୀମାନଙ୍କ ସହିତ ସେୟାର କରେ, ଆଉ ବାପାଙ୍କୁ ମୁଁ ଏସବୁ କଥା କିଛି କୁହେନି।
ଯେତେବେଳେ ତମେ ବାଛିଲ କି ମୁଁ ମଡ଼େଲିଂ କ୍ୟାରିୟର ଗଢ଼ିବି, କାହାକୁ ପ୍ରଥମେ ଜଣେଇଲ?
ସେମିତି ତ ମୁଁ କାହାକୁ ଜଣେଇ ହିଁ ନଥିଲି, କାହିଁକିନା ମୁଁ ଫାଷ୍ଟ ମୋ ମାଇଣ୍ଡ ମେକଅପ୍ କରୁଥିଲି କି ମୁଁ କ'ଣ କରିବି, ମୁଁ ସିଙ୍ଗିଂ କରିବି ନା ମୁଁ ମଡ଼େଲିଂ କରିବି। ତ ସିଙ୍ଗିଂ ପାଇଁ ବହୁତ ବି ଦିନ ମୋର ବିତି ଯାଇଥିଲା। ଯେତେବେଳେ ଦେଖିଲି ମୁଁ ଆଉ ପାରିଲିନି, ମୁଁ ଷ୍ଟେବଲ୍ ନାହିଁ ସିଙ୍ଗିଂ ପାଇଁ, ତ ମୁଁ କହିଲି କି ନା, ଟାଇମ୍ ୱେଷ୍ଟ କଲା ମାନେ ମୋତେ ବି ଘର ଲୋକ ମାନେ କ୍ୱେଶ୍ଚିନ୍ କରିବେ କି ତୁ ଏତେ ଦିନ ହେଲା କ'ଣ କରୁଥିଲୁ। ତ ସେଥିପାଇଁ ମୁଁ କ'ଣ କଲି ନା, ମୋତେ ସବୁଆଡ଼େ ଖୋଜିବାକୁ ପଡ଼ିଲା, ଇନଷ୍ଟାଠୁ ନେଇ ଫେସବୁକ୍ ଯାଏଁ, ଆମର ୟୁଟ୍ୟୁବ୍ ଯାଏଁ, କି ମୋତେ କାହା ପାଖରେ ତ ଗୋଟେ ପହଞ୍ଚିବାର ଅଛି ଯେ ମାନେ ମୁଁ ଯେଉଁଠି ଗୋଟେ ସକ୍ସେସ୍ର ରାସ୍ତା ପାଇବି। ତ ଖୋଜି ଖୋଜିକି ମୁଁ ୟୁଟ୍ୟୁବ୍ ବି ଦେଖିଥିଲି। ୟୁଟ୍ୟୁବ୍ରେ ସେ ଆମର ହୃଷିକେଶ ସାର୍ଙ୍କ ନମ୍ବର ପାଇଥିଲି। ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଲା ପରେ ମିସ୍ ଓଡ଼ିଶାର ୱିନର୍ ଫାଇନାଲି ମୁଁ ହେଲି। ତାପରେ ମୁଁ ମୋ ଭଉଣୀମାନଙ୍କୁ ବି ଜଣେଇଲି। ଯେତେବେଳେ ମୁଁ ଅଡ଼ିସନ୍ ଦେବାକୁ ସେଠିକି ଗଲି, ମୋ ଭଉଣୀଙ୍କୁ କହିଲି କି ଏମିତି ସାର୍ଙ୍କ ସହିତ ମୋର ମାନେ କଥାବାର୍ତ୍ତା ହେଇଛି, ରାଉରକେଲାରେ ସେଇଟା ହେବାକୁ ଯାଉଛି। ତ ରାଉରକେଲାରେ ମୋ ଭଉଣୀ ବି ଥିଲେ, କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ତୁ ଆସେ ଏଇଠି, ମୁଁ ତୋତେ ସପୋର୍ଟ କରିବି ଆଉ ଆମେ ସାଙ୍ଗରେ ଯିବା, ତୋର ଯେତେ ଯାହା ଟ୍ରେନିଂ ହେବ, ଗ୍ରୁମିଂ ହେବ, ଯାହା ବି, ତ ମୁଁ ଅବଭିୟସଲି ତୋ ବ୍ୟାକ୍ ସପୋର୍ଟ ହେଇ ରହିବି, ଚାଲ, କିଛି ପ୍ରୋବ୍ଲେମ୍ ନାହିଁ।
ସମ୍ପୂର୍ଣ୍ଣ, ଭଉଣୀମାନେ ବାହା ହେଇଗଲେ, ବାପା ଏତେ କଥା ହୁଅନ୍ତିନି, ମା ନାହାନ୍ତି, ଅଡ଼ିସନ୍କୁ ଗଲେ ତମେ କାହା ସହିତ?
ଅଡ଼ିସନ୍କୁ ଗଲେ ଦେଖନ୍ତୁ, ମୁଁ ଯେହେତୁ ନିଜେ ଷ୍ଟ୍ରଗଲ୍ କରୁଛି, ତ ଫାଷ୍ଟ କଥା ମୁଁ ଗୋଟେ ତ ଇଣ୍ଡିପେଣ୍ଡେଣ୍ଟ ଝିଅ କହିବାକୁ ଗଲେ, ମୁଁ କାହା ଉପରେ ଡିପେଣ୍ଡେଡ଼ ରୁହେନି। ତ ମୁଁ ସବୁବେଳେ ଭାବେ କି ଯଦି ମୁଁ କାହା ଉପରେ ଗୋଟେ ଡିପେଣ୍ଡେଡ଼ ରହିବି, ତାହେଲେ ମୋ ପାଇଁ ସେଇଟା କ୍ଷତି ହେବ। ଆଜି ଯଦି ମୁଁ କାହା ଉପରେ ଡିପେଣ୍ଡେଡ଼ ଥିବି, ତ ମୁଁ ତାକୁ କହିଥିବି ଏଇ ଜାଗାକୁ ଆସିବୁ, ହୁଏତ ସେ ନ ଆସିପାରେ, ହୁଏତ ସେ ନ ଆସିପାରେ। ତ ମୁଁ ସେଥିପାଇଁ କାହା ଉପରେ ଡିପେଣ୍ଡେଡ଼ ରହେନି, ଆଉ ମୁଁ ସବୁବେଳେ ନିଜ ଉପରେ ଡିପେଣ୍ଡେଡ଼ ଥାଏ କି ହଁ, ମୁଁ ଏଇଟା କରିପାରିବି। ଅନ୍ୟ ଉପରେ ଡିପେଣ୍ଡେଡ଼ ମୁଁ ରହିଲା ମାନେ ମୁଁ ଜାଣିଛି ମୁଁ ଠକିଯିବି, କାହିଁକିନା ବହୁତ ବି ମୁଁ ଠକିଛି। ଆଉ ଠକିଛି ବୋଲି ଦେଖନ୍ତୁ, ବହୁତ ସାଙ୍ଗସାଥିଙ୍କ ମେଳରେ ମୁଁ ସାଙ୍ଗସାଥିମାନଙ୍କୁ କହିଦେଇଥିବି କି ଆମେ ଏଇଠିକି ଯିବା କି ସେଇଠିକି ଯିବା, ଏଇଆ କରିବା କି ସେଇଆ କରିବା, ପ୍ଲାନିଂ ହେଇଯାଇଥିବ, ବାକି ମୁଁ ସେଇ ଜାଗାରେ ପହଞ୍ଚିଲା ବେଳକୁ ସେମାନେ ସେଠି ନଥିବେ।
କ'ଣ ଠକିଛ?
ତ ଏମିତି ବହୁତ ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି ସେଥିପାଇଁ।